ହ୍ୟାଲୋ ସାଙ୍ଗମାନେ, welcome back to our YouTube channel. ମୁଁ ଆପଣଙ୍କ ବର୍ଷା ସ୍ୱାଗତ କରୁଛି ଆଜିର ସୁପର ଫ୍ରେଶ୍ ଭିଡ଼ିଓକୁ। ତ ସାଙ୍ଗମାନେ, ଆଜିର ଭିଡ଼ିଓ ସେମିତି କିଛି ଲଜିକ୍ ନାହିଁ, ବାସ୍ ଏମିତି ଗୋଟେ ବ୍ଲଗ୍ ବନେଇ ଦେଉଛୁ। ଆଣ୍ଡ ହଁ, ଆମର ଯେଉଁ ସିନେମାଟିକ୍ ଭିଡ଼ିଓଟେ ପଡ଼ୁଛି, ଆପଣମାନେ ଗୋଟେ ଘଣ୍ଟା ଭିତରେ 10,000 ଭ୍ୟୁଜ୍ ଯାଇଥିଲା ଆଣ୍ଡ ତା ସହିତ ମାନେ 100 ପାଖାପାଖି କମେଣ୍ଟ। ଆପଣମାନେ ଏତେ ପସନ୍ଦ କରିଥିଲେ ସିନେମାଟିକ୍ର ଭିଡ଼ିଓକୁ କି I am ସ୍ପିଚଲେସ୍।
ଇଏ ସ୍ପିଚଲେସ୍ ହେଇଯାଇଛି।
ଆଉ ଇଏ ମହାନ ବ୍ୟକ୍ତି ଫାର୍ଷ୍ଟ ଟାଇମ୍ ଏମିତି ଭିଡ଼ିଓ କରିଛନ୍ତି ଯେ ଆପଣ ସମସ୍ତେ କହିଛନ୍ତି କି ଦିଦି, ଆପଣମାନେ ଏମିତିକା ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, କଣ୍ଟିନ୍ୟୁ କରନ୍ତୁ। ଦେଖିବା, ଭିଡ଼ିଓ କଣ୍ଟିନ୍ୟୁ କରିବା। ଆକ୍ଚୁଆଲି ସେ ଭିଡ଼ିଓ ବନାଇବା ପାଇଁ ହେଲେ ଆମକୁ କାହା ନା କାହା ଉପରେ ଡିପେଣ୍ଡେଡ଼ ହେବା ପାଇଁ ପଡ଼ିବ, କାହିଁକିନା ଜଣେ ଆସିକି ବନେଇଲେ ହିଁ ବନେଇ ପାରିବ, ଅଦରୱାଇଜ୍ ବନେଇ ପାରିବନି। ଠିକ୍ ନା ନାଇଁ? ତ ସେ ଭିଡ଼ିଓ ବନେଇବା ପଛରେ ବହୁତ ଷ୍ଟୋରି ଅଛି। ଇଏ ଯାଇକି ଗୋଟେ ପିଲାଙ୍କୁ ମାନେ ସେଇ ପିଲାକୁ ସେ କେବେଠୁ କହିଲେଣି, କେବେଠୁ କହିଥିଲେ ନା?
ନାଇଁ, ସେ କହିନଥିଲି।
ଆଉ ଜଣଙ୍କୁ?
ଅଲଗା ପିଲା।
ଆଉ ଅଲଗା ପିଲାଙ୍କୁ ବହୁତ ଥର କହି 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 ଫାଇନାଲି କାଲି ଜଣେ ପିଲାଟି ଆସିଥିଲେ, ସେ ଆମର ବନେଇଲେ, ବହୁତ ସୁନ୍ଦର ସୁନ୍ଦର ସର୍ଟ ନେଇଥିଲେ। ତ ସେଥିପାଇଁ ଆମେ ତାକୁ ଟିକେ ଏଡ଼ିଟ୍ ଫେଡ଼ିଟ୍ କରି ଟିକେ ପୋଷ୍ଟ କରିଦେଇଛୁ। ଆଉ ତ ଆପଣମାନଙ୍କର କାମ ହେଲେ ତାକୁ କ'ଣ କରିବେ?
ବୁଷ୍ଟ କରିବେ।
ବୁଷ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ତ ଚାଲ ବସିକି କଥା ହେବା। ଆସ ଆସ। ମୋର ଆକ୍ଚୁଆଲି ସାଙ୍ଗମାନେ ଡ୍ୟୁଟି ଟାଇମ୍ ହେଇଗଲାଣି, ମୁଁ ଡ୍ୟୁଟି ଯିବି। ଏବେ ବି ଆମେ ଯାଉଛୁ ଡ୍ୟୁଟି। ଆଁ,
ନା।
କ'ଣ କହୁଛ?
ହଁ।
କ'ଣ?
ମୋ ଗୋଡ଼ କାଟୁଛି, ତୁ ମତେ ଖାଲି ବସା।
ଗୋଡ଼ କାଟୁଛି? କାଇଁ ଗୋଡ଼ କାଟୁଛି?
ଗୋଡ଼ ଖଣ୍ଡିଆ ହେଇଥିଲା ଆଉ କାହିଁ ଗୋଡ଼?
ଓହୋ, ସରି ସରି ସରି, ମୁଁ ଭୁଲି ଯାଇଥିଲି।
ଆଉ ମନ ମୋ ପାଖରେ ଥିଲେ ସିନା ହବ, ମନ ତ ଉଡୁଛି ପୁରା ଗଗନରେ ଆଉ ଡେଣା ଲାଗି ଯାଇଛି ଆଉ।
ଏମିତିକା କଥା କହିବେନି, ପୁଣି ଝଗଡ଼ା ହବ।
ନାଇଁ ଆଉ।
ନା, ଏମିତିଆ କଥା କହିଥିଲ, କାଲି ଝଗଡ଼ା ହେଇଥିଲା। ପୁଣି ଏମିତିଆ କଥା ଆଜି କହିବ।
କଣ ମାନେ ମନ ଗଗନରେ ଉଡୁଛି, ଏଟା କଣ ଖରାପ କଥା? ମାନେ ତ ତୁ ଅତ୍ୟଧିକ ଖୁସି ଅଛୁ ବୋଲି ମୁଁ କହିଲି ମନ ଗଗନରେ ଉଡୁଛୁ। ମାନେ ଏଇ ଯଦି ଲଜିକଲେସ୍ ତୁ ଯଦି ରାଗିବୁ, ଆଉ ତାହେଲେ ବି ଭଗବାନ, ମୁଁ ପାଟିରେ ଏମିତି ମାରିଦେବି ଚୁଇଙ୍ଗମ୍ ଖାଇକି।
ସେଲୋ ଟେପ୍ ଲଗାଅ।
ସେଲୋ ଟେପ୍ ଲଗେଇଦେବି। ମୁଁ ଚୁଇଙ୍ଗମ୍ ଖାଇବି, ଜୀବନ ପେ ରଖେ ଲଗା ଯୋଉ ସେଣ୍ଟର ଫ୍ରୁଟ୍।
ଆଜି ଗୋଟେ ଦିନ ଖାଇନି ବୋଲି ମୋ ମୁହଁ ସାରା କେମିତି ଉଠିଛି ଦେଖ।
ଖାଇଲା କି ମନା କରିଥିଲା? ମନା କରିଥିଲି କି?
ସମୟ ହେଲାନି।
ସମୟ ଜ୍ଞାନ ତୋର ନାହିଁ, କହୁଛୁ ସମୟ ହେଲାନି।
ଗୋଟେ ଦିଦି ଲେଖିଥିଲେ, ତମେ କାହିଁକି ଏମିତି ଡେଲି ଡେଲି ଝଗଡ଼ା ଲାଗୁଛ? ମୁଁ ଝଗଡ଼ା ଲାଗିନଥିଲି, ଏଇ ଛୁଆ ପାଇଁ ହିଁ ଝଗଡ଼ା ଷ୍ଟାର୍ଟ ହେଲା।
ଇଏ ଠିକ ବୁଝିଛନ୍ତି, ଠିକ ଆନ୍ସର ଦେଇଛନ୍ତି। କହିଲେ ଡେଲି ଡେଲି ଝଗଡ଼ା ଲାଗିବା ରିଜନ ମୁଁ ଲାଗୁନି, ତୁ ହିଁ ଲଗଉଛୁ ମତେ, ତୁ ମତେ ଫିଡ଼କେଉଛୁ।
ନିଜେ।
ମୁଁ ଭଲ ମୁଡରେ ତୋ ସହିତ ଭଲରେ କଥା ହେବି। ଏଇ ଯୋଉ ନିଜେ କଣ ନିଜେ ନା କିଜେ?
ତାମାନେ ଇଏ ଗୋଟେ କଣ ନା, ଆକ୍ଚୁଆଲି ଝଗଡ଼ାର ମାନେ ମେନ୍ ରିଜନ ହଉଛି ଇଏ ଗୋଟେ କଣ କହୁଥିବେ, ଯଦି ମୁଁ ତାକୁ ସେଇ କଥାକୁ ଟିକେ ଓଭରଟେକ୍ କରିଦେଲି, ଗଲା, ସରିଗଲା, ସତ୍ୟାନାଶ।
ହଁ, ତୁ କହିବୁ ମୁଁ ଶୁଣି, ମୁଁ କହିଲେ ତୁ କାହିଁ ଶୁଣିବୁନି? ତୋ କଥାରେ କଥା, ମୋ କଥାରେ କଥା ନୁହଁ।
ନା।
ଆଉ କଣ ମୋ କଥା?
ମୁଁ ଯାହା କହିବି ସେଇଆ।
ଯା ବା, ତୁ ଯାହା କହିବୁ କଣ ମୁଁ ମଣିଷ ନୁହଁ? ମଣିଷ ମୋ କଣ କଥା ନାହିଁ?
ମୁଁ କଣ ମନା କଲି?
ଆଉ ତାହେଲେ?
ମୋ ମେହେନ୍ଦି ଛାଡ଼ିଗଲା ଲୋ, କେତେ ଜଲ୍ଦି ଛାଡ଼ିଗଲା। କିନ୍ତୁ ଭଲ, ସେ ଯୋଉ ମେନ୍ଦା ମେନ୍ଦା ହେଇକି ଛାଡ଼ିନି, ଭଲ ସେ ଛାଡ଼ିଛି, ଠିକ ନା? ଆମେ ଆକ୍ଚୁଆଲି ଆଜି ଆସିଥିଲୁ ଭିଡ଼ିଓ ବନାବାକୁ, ବଟ୍ ହେଇପାରିଲାନି, କାହିଁକିନା ଟାଇମ୍ ନାହିଁ, ଟାଇମ୍ ବହୁତ ସର୍ଟ ଅଛି। ମୁଁ ଏବେ ଯିବି ଡ୍ୟୁଟି। ଆଉ ଆକ୍ଚୁଆଲି ଭୁଲ ମୋର, ଘରେ ବସି ବସି ମୁଁ ଆକ୍ଚୁଆଲି ସାଙ୍ଗମାନେ ଗୋଟେ ଭିଡ଼ିଓ
ଏତେବେଳେ କହିଲା ଯେ ମୋର ଭୁଲ ତାର, ଆଉ ସବୁବେଳେ କହୁଛି ଯେ ମାନେ ମୋ ଆଡକୁ ପେଲି ଦଉଛି, ଭୁଲ ନିଜେ କରିବ, ମୋ ଆଡକୁ ପେଲି ଦବ। ମାନେ କି କହିବ ମୋ ଭୁଲ ତମ ଭୁଲ ନୁହଁ। ଡାଇଲଗ କୋଉଠୁ ଆସେ ଭାବି ଭାବି।
ଏ ଗୋଟେ ସେକେଣ୍ଡ, ତମେ କାଲି କଣ କହିଥିଲ? ତୁ ମୋର, ତାହେଲେ ମୋ ଭୁଲଟା ତମର।
ହଁ, ଏକା କଥା ଯେ, କିନ୍ତୁ ମୁଁ କହିଥିଲି କଣ ମୋର ବୋଲି କଣ ତା ବୋଲି କଣ ତୁ ଜାଣି ଶୁଣି ଭୁଲ କରିବୁ? ତତେ ବାର ବାର କହିବି ତୁ ଜାଣି ଶୁଣି ଭୁଲ କରିବୁ, ଜଣେ ମଣିଷ ମନକୁ କଷ୍ଟ ହଉନି, ସେଇଟା ଭାବିବୁନି। ଆଉ ବୋପା ମା।
କାଲି କି ଡାଇଲଗ, ମାନେ ଏତେ ବଡ ଜୋରେ ଡାଇଲଗଟା ମାରିଲେ, ଆଉ ତୁ ହଉଛୁ ମୋର। ଭାଇ, ମୁଁ ଯଦି ତମର, ମୁଁ ଭୁଲ କଲେ ବି ତମର, ମୁଁ ଠିକ କଲେ ବି ତମର।
ମୋର ନୁହଁ କାହାର?
ତାହେଲେ ମୁଁ 10 ଥର ଭୁଲ କଲେ ବି ସେ ଭୁଲଟା ହଉଛି ତମର।
ତୁ କାହିଁ ଭୁଲ କରିବୁ? ଜାଣୁଛୁ ଯେ ମତେ କଷ୍ଟ ହଉଛି, ତୁ କାହିଁ ଭୁଲ କରିବୁ? ତା ବୋଲି କଣ ତୁ କଣ ମାନେ ଓଭର? ତା ଅର୍ଥ ତୁ କଣ ଓଭର ହଉଛୁ?
ଜାଣି ଶୁଣିକି। ଆଉ ଅର୍ଥ ମତେ ବୁଝେଇଲୁ, ତୁ ଯୋଉ କଥା କହୁଛୁ ତା ଅର୍ଥ ମତେ ବୁଝା ଟିକେ।
ମୁଁ ଜାଣି ଶୁଣି ଭୁଲ କରିଥିଲି।
ସେଇ ମୁଁ ବି କିଛି ଭୁଲ କରିନଥିଲି, ତୁ ମନକୁ ମନ କାନ୍ଦିଲୁ। ମୁଁ କହିଲି ମୁଁ ମୋ କଥା ଯେମିତି କଥା ମୁଁ କହୁଛି, ତୁ କହିବୁ ମୁଁ ଏଇଆ କହିଥିଲି, ମୋ ଦେହକୁ ବାଧିଗଲା, ଆଉ ମୁଁ କେମିତି ଜାଣିବି? ତା ଦେହରେ କାନ୍ଦି ପକେଇବୁ, କାନ୍ଦୁରିଟା।
କାନ୍ଦୁରି ନା ଆଉ କଣ? ଜାଣି ଶୁଣିକି ସେମିତିଆ କଥା କହିବି ଯୋଉଥିରେ ତମେ ତ ଜାଣିଛ ଟିକେ ଟିକେ କଥାରେ ମତେ କଷ୍ଟ ହୁଏ।
ଆଉ ନାଟ କାନ୍ଦୁରି। ଆରେ ଆଉ ତାହେଲେ ମୁଁ କଥା କହିବିନି? ମୁଁ ଖାଲି ଏମିତି କଣ ରୋବୋଟ ହେଇକି ବୁଲିବି? ଆଁ?
ଗଲା।
ଆଁ, କହିବୁ କଣ? ତୁ କଣ କବିତା ଲେଖୁଛୁ ନା କଣ କହିବୁ? ଆଉ ସେମିତି ଅନେଇଲେ ହସ ଲାଗୁଛି ତତେ। ତୋ ତୁ ଯୋଉ ଅଯଥା ଯୋଉ ରାଗିକି ରାଗୁଛୁ, ମତେ ଭଲ ଲାଗୁନି।
ମୁଁ ଅଯଥା ରାଗୁଛି?
ମାନେ ସବୁବେଳେ ରାଗୁଛି। ମୁଁ କିଛି ମୁଁ ଗୋଟେ ଭଲ ମୁଡରେ ଥିବି, ମ୍ୟାଡାମ କୋଉ ଆଡୁ କଣ ଭାବିକି ରାଗିଥିବେ ଯେ ମୁଁ ବି ଜାଣି ପଚାରି କଣ ପାଇଁ ନା ସାଙ୍ଗମାନେ, ଏଇଟା କଣ ଠିକ କଥା? ଯାହାକୁ ଜଣଙ୍କୁ ପଚରାଯାଏ କଣ ପାଇଁ ରାଗିଛ, ଯଦି ନ କହିବ, ଏଇଟା କଣ ଠିକ? ମତେ ପଚାରିବ ମୁଁ ରାଗିଥିଲେ କଣ ପାଇଁ, ମୁଁ କହିବି।
ମୁଁ କହୁଛି।
ଆକୁ କଷ୍ଟ ନ ହବ, ମାନେ ମତେ କଷ୍ଟ ହଉଛି, ମୁଁ ବାର ବାର ପଚାରୁଛି କଣ ହେଇଛି କହ, କଣ ହେଇଛି କହ, ନୋ ଆନ୍ସର। ଆ ଅର୍ଥ କଣ ତୁ ବୁଝା।
ମୁଁ ରାଗିଥିଲା ବେଳେ ମୋ ପାଟିରୁ କିଛି ବାହାରେନି।
ମୁଁ ରାଗିଥିଲା ବେଳେ ମୋ ପାଟିରୁ ସବୁ ବାହାରେ। ରାଗିଥିଲା ବେଳେ ଯାହା ପାଟିରୁ ବାହାରି ଯାଏ ସିଏ ହେଲା
ଇଏ ହଉଛି ଇଏ ଯଦି ରାଗିଥିବେ ଆଙ୍କ ପାଟିରୁ ପୁରା ମାନେ ଯାହା ଥିବ ସବୁ ବାହାରିଯିବ।
ପୁରା ପିଓର।
ଆଉ ରାଗିଥିବା ଟାଇମ
ସତ କଥା, ମୁଁ ଲୁଚେଇ ପାରିବିନି। ତୁ ଏ ମନରେ ଲୁଚେଇକି ରଖୁଛୁ, ମାନେ ତୋ ମନରେ ମୋ ପାଇଁ ଛନ୍ଦ କପଟ ଅଛି, ମୋ ମନରେ ତୋ ପାଇଁ ଛନ୍ଦ ଆଉ ଛନ୍ଦ କପଟ ନଥିଲେ ତୁ ମୋ ଉପରେ ଏମିତି ଏମିତି ରାଗିବୁନି ମନ ଇଚ୍ଛା।
ଛନ୍ଦ କପଟ ନା ଆଉ କଣ ଅଛି?
ମୁଁ ତ ତୋ ଉପରେ ତ ମନ ଇଚ୍ଛା ଶୁଖିଲାଟାରେ କେବେ ରାଗୁନି କାହା ଉପରେ। ମୁଁ ଜାଣିଛି ଜଣଙ୍କୁ କଷ୍ଟ ହବ, କାହିଁ ସେ କଷ୍ଟଟା ଦେବି?
ମୁଁ ରାଗିଥିଲା ଟାଇମ ନା, ତମେ ରାଗିଥିଲା ଟାଇମରେ ତମେ କହିଦିଅ, ସାମ୍ନା ବାଲାକୁ ବି କଷ୍ଟ ହୁଏ।
ତୁ କିନ୍ତୁ ଚାହୁଁଛୁ ମୁଁ କଷ୍ଟ ପାଏ।
ବଟ୍ ମୁଁ ରାଗିଥିଲା ଟାଇମରେ ମୁଁ ଚାହେଁନି କି ସାମ୍ନା ବାଲାକୁ କଷ୍ଟ ହୁଏ, ସେଇଥିପାଇଁ ମୋ ପାଟିରୁ କିଛି ବାହାରେନି, ସାଇଲେଣ୍ଟ ହେଇଯାଏ। ପଛରେ ପୁଣି ସେଇ ଜିନିଷଟାକୁ ମୁଁ କୁହେ, କୁହେ ନା କୁହେନି?
ସେତେବେଳକୁ ଜଣଙ୍କର ଧୈର୍ଯ୍ୟର ସୀମା ସରିଯାଇଥିବ। ଏଇ ରୋ
କୁକୁର।
ହିରୋ ଗୁଗୁଲୁ କଣ?
ଗାଇସ୍।
କଣ କଣ? ହଁ ହିରୋ।
ସିଟ୍ ବେଟା।
ହିରୋ।
ବେଟା ସିଟ୍।
ବସ ବସ।
ଗନ୍ଧଉଛି।
ଗନ୍ଧେଇବ କାହିଁକି ବା? ମୁଁ ଘରେ ରଖିଛି ଜଣେ।
କିଏ?
ତାକୁ।
ଘରେ ରଖିଛନ୍ତି ଜଣେ?
ଆଉ ଦେଖୁନୁ, ଆଉ କଣ ଅଳିଆ ଦେଖାଯାଉଛି? ଖାଲି କାମୁଡି ଦେଲେ ବୋଲି ତାକୁ ଜବରଦସ୍ତି ଗୋଟେ ଲୋକଟା ନେଇକି ଘରେ ରଖିକି ତାକୁ ରଖିଛି ବା।
ହୁଁ, ତମେ ନିଅନ ଗୋଟେ ଘରେ ରଖି।
ନା, ମୋ ବୋଉ ମାରିଦବ। ମୋ ବୋଉକୁ ପସନ୍ଦ ନୁହଁ।
କାହିଁକି? କୁକୁର?
କୁକୁର ନୁହଁ, ଜୀବଜନ୍ତୁ ଗୁରାକୁ ରଖିକି ଘରେ ଯୋଉ ହଗିଦେବେ ମୁତିଦେବେ ଯୋଉ, ସେଗୁଡ଼ା ତାକୁ ପସନ୍ଦ ନୁହଁ। ନହେଲେ ବାହାରେ ବୁଲୁଥିବେ, ସେ କହିବ ଭଲ ଲାଗୁଛି।
ତମ ବୋଉଙ୍କ ନେଚର ଆଉ ମୋ ନେଚର ଟିକେ ପାଖାପାଖି ସେମ୍ ନୁହଁ?
ନା, ତାହେଲେ କଣ କରିବା?
ତମେ ନିଜେ କୁହ। ମୋ ବୋଉ, ଇଏ ମତେ କୁହନ୍ତି, ମୋ ବୋଉ ଯିଏ ତୁ ସିଏ। ନିକିତିରେ ପକେଇଦବ ଦି ଜଣ ଯାକ ସମାନେ, ଠିକ ନା ନାଇଁ?
ହଁ, ଠିକ।
ଉଁ।
ଠିକ ଯେ, ଆଉ କାଇଁ ସିଏ କାଇଁ ସମାନ ହବ ଯେ? ସେ ମୋ ବୋଉ, ତୁ ମୋ ସ୍ତ୍ରୀ।
ନେଚର କଥା କହୁଛି।
ନେଚର ଏଇଠି ପ୍ରକୃତି ଏଇଠି ବୁଲୁଛି ନେଚର।
ସବୁବେଳେ ଗୋଟେ କମେଡି। ମୁଁ ଗୋଟେ କମେଡିଆନ ଭଳିଆ ଲାଗୁଛି ତମକୁ?
ମୁଁ କମେଡି କରୁନି, ଏଟା କଥା କହୁଛି। କମେଡି ଏଟା କୁହାଯାଏନି ନା କଥା। ମୁଁ କଥାରେ କଥା କହୁଛି। ଏମିତି କହିବୁ ଯଦି ମୁଁ ଆଉ କଣ କହିବି?
ନା, ସବୁବେଳେ କମେଡି। ମୁଁ ଏଇଠି ସାଙ୍ଗ ନା, ମୁଁ ଗୋଟେ ସିରିୟସ କଥା କହୁଛି, ତମେ କମେଡି।
ମୁଁ କମେଡି ଆରେ ଜୀବନର ମୂଳ ମନ୍ତ୍ର କଣ? ଜୀବନର ମୂଳ ମନ୍ତ୍ର କଣ କହିଲୁ? ସବୁବେଳେ ହସ ହେଲା। ସବୁବେଳେ ହସିଲେ ଆୟୁଷ ବଢିବ। ଯଦି ନ ହସିବୁ, କାନ୍ଦିବୁ, ଆୟୁଷ କମିବ।
ଆଉ ମୁଁ ଯଦି ସବୁ ଜାଗାରେ ହସିବି, ନା, ମୁଁ ଯଦି ସବୁ ଜାଗାରେ ହସିବି, ମତେ କଣ କୁହ, କାଇଁ ଦାନ୍ତ ଦେଖଉଛି?
ମୁଁ ସେଇଥିପାଇଁ ତତେ ହସାଏ। ଆରେ ମୁଁ କଣ ତୋ ଭଳିଆ ହସୁଛି? ହଁ ହଁ ହଁ, ରାବଣ। ଯେତିକି ଦରକାର ସେତିକି ହସିବା ନା। ଆଉ ହସିବା ଅର୍ଥ କି ଜଣେ ମାନେ ଖୁସିରେ ଥିବା ଦରକାର। ଆଉ ହସିବା ଅର୍ଥ କି କିଛି ରିଜିନ ନଥିବ, ମନ ଇଚ୍ଛା ହସିବା, ସେଇଟା କୁହାଯାଏ ପାଗଳ।
ମୁଁ ପାଗଳ ଯା।
ହଉ, ତୁ ପାଗଳ। ତୁ କାଇଁ ପାଗଳ ହବୁ? ତୁ ପାଗେଳି। ହଉ, ତୁ ପାଗେଳି। ମୁଁ କହିଲି ସେ ସାଙ୍ଗମାନେ ପାଠ ଫାଠ ଟିକେ ପଢିନି ଟିକେ, ସ୍ତ୍ରୀଲିଙ୍ଗ ଆଉ ପୁଲ୍ଲିଙ୍ଗ କରିଦଉଛି ସେ।
ମୁଁ ମ୍ୟାଟ୍ରିକ ଫେଲ।
ମୁଁ କଣ କହିଲୁ ଜାଣିନୁ?
କଣ?
ଅଙ୍ଗନବାଡି ଫେଲ।
ଉଁ।
ଅଙ୍ଗନବାଡି ଫେଲ ବା ମୁଁ।
ଗାଇସ୍, ଆମେ ପାଠ ପଢିନୁ।
ଆମେ ମୂର୍ଖ ଗପ।
ଆମେ ମୂର୍ଖ। ଇଏ ଖାଲି ବେକାର।
ଆମେ ମୂର୍ଖ ନୁହଁ, ତୁ କହିଲୁ ତୁ। ମୁଁ କାହିଁକି? ମୁଁ ଆଉ ଅଙ୍ଗନବାଡି, ମୁଁ ତ କିଛି ଜାଣିନି, ମୁଁ ମୂର୍ଖ କାହିଁକି କହିବି ଯେ? ମୁଁ ତ କିଛି ଜାଣିନି। ତୁ ବା ସବୁ
ମାନେ ଡହରା।
ଇଏ ହଉଛି ସେଇଥିରୁ ଗୋଟେ ଏକ ନମ୍ବର ଡହରା, ଡହରାମିରେ ପିଜି।
ନାଇଁ, ଡରା ମତେ କଣ ନା, ମୁଁ ଡରା ନୁହଁ, ମୋ ସମସ୍ତେ ଜାଣିଛନ୍ତି।
ଏ ନିଶ ଦାଢି କାହିଁ କଟା ହେଇନି? ବଢି ଯାଉଛି।
ଆରେ ସିଏ ହବ, ବଢିବ।
ତମେ ଏବେ କାଟିଥିଲ ନା?
ହଁ, ସିଏ ବଢିବ।
ଏତେ ଜଲ୍ଦି କଣ ବଢି ଯାଉଛି?
ଆଉ ବଢିବନି?
କାହିଁକି ଯେ?
ସିଏ ହବ।
ହୁଁ।
ସିଏ ହବ।
ଏଇଥର ଗଲେ ସେ ଦାଢିକି ପୁରା କାଟିଦବ, ତାକୁ ପୁରା ଗୁଣ୍ଡେଇ ଦେ, ହେଲା? ଶୁଭୁଛି ନା ନାଇଁ?
ଆଜ୍ଞା।
ଏଇନା ସବୁ ଶୁଭିବ, କାହିଁକିନା କ୍ୟାମେରାଟା ଅନ୍ ଅଛି ତ। ତାପରେ କ୍ୟାମେରାଟା ଅଫ୍ ହେଇଗଲେ ସବୁ ବ୍ଲର ଦେଖାଯିବ, କାନ ବଧିରା ହେଇଯାଇଥିବ, ଆଉ କିଛି ଶୁଣାଯିବନି, କିଛି ଦେଖାଯିବନି, ଏଇ ଜିନିଷ ହିଁ ହବ। ଏବେ କ୍ୟାମେରା ଅନ୍ ଅଛି, ମୁଁ ଯାହା କହିବି ସବୁଥିରେ ହଁ। କ୍ୟାମେରା ଅଫ୍ ହେଇଗଲେ ତ ସରିଗଲା ଆଉ। ଚକା ଆଖି ସବୁ ଦେଖୁଛି।
ମାନେ ତୁ ଏମିତି ମତେ ନିନ୍ଦିଲୁ। ମତେ ଏମିତି ଚକା ଆଖି ସବୁ ଦେଖୁଛି, ଏଇଟା ମୋ ଡାଇଲଗ। ଚକା ଆଖି ସବୁ ଦେଖୁଛି। ତୁ ଯୋଉଟା ଭୁଲ ଗୁରା କରୁଛୁ, ସେଇଟା କ୍ୟାମେରା ଆଗରେ ତୁ ପୁରା ଅଲଗା ପ୍ରକାର କରୁଛୁ।
ଆଚ୍ଛା।
ଆଉ ମୁଁ ଯୋଉଟା ରିଏଲ ରିଏଲ, ମତେ କୋଉଠି କେମିତି ମତେ ଭଲ ଲାଗେନି।
ମୁଁ ବି ରିଅଲ ରିଅଲ।
ମୁଁ କ୍ୟାମେରା କଲେ କହିଲି ତତେ କଷ୍ଟ ହବ ବୋଲି ତତେ କିଛି ନାହିଁ, କ୍ୟାମେରା ଆଗରେ କଣ ଆଗରେ କିଛି କୁହେନି। ଆଉ ରୋଲ କରୁଛୁ ମୋ ଆଗରେ।
କାଲି ବା କହୁଥିଲ ସାଙ୍ଗମାନେ, କାଲି ମତେ ଯୋଉ ଭଳିଆ ବ୍ୟବହାର କରିଛନ୍ତି।
ଆରେ ବ୍ୟବହାର ସାଙ୍ଗମାନେ, ମୋ ବ୍ୟବହାର ସବୁବେଳେ ପିଓର। ମୁଁ ବ୍ୟବହାର ଦେଖ, ମତେ ଯୋଉଠି କଷ୍ଟ ହଉଛି ଜାଣୁଛି ଜଣେ ମନ କଷ୍ଟ ହଉଛି, କହିବୁ ନା। ନ କହିଲେ ଆଉ ଜଣେ ବଢି ବଢି ଯାଉଛି ରାଗ, ଆଉ ତୁ ରାଗ ବଢଉଛୁ ମାନେ ତୁ ସମ୍ଭାଳିବୁ ଓବିୟସଲି। ଆଉ କହିଲେ ମୁଁ ମତେ ଏଇନା କହୁଛି କଣ ବ୍ୟବହାର ଖରାପ କଲି। ହଁ, ମୁଁ ବ୍ୟବହାର ଖରାପ କଲି, କଣ କରିବୁ କହିଲୁ? କଣ କରିବୁ କହିଲୁ? ବୋଲ, କଣ କରିବୁ କହିଲୁ? ମୁଁ ବ୍ୟବହାର କଣ ଖରାପ କଲି ତୁ କହିଲୁ ମତେ? କଣ ବ୍ୟବହାର ଖରାପ କଲି କହିଲୁ?
ମୁଁ କଣ କରିବି?
କଣ
ନା, ମୁଁ କଣ କରିବି ତ?
ବ୍ୟବହାର କଣ ଖରାପ କଲି କହୁନୁ?
ସେଇଠି ମତେ କର, ପଳା ଏଠୁ, ମୋ ଆଖି ସାମ୍ନାରୁ ପଳା।
ତୁ ମତେ କଣ କହିଥିଲୁ? ତୁ ମୋ ସହିତ ବ୍ୟବହାର ଖରାପ କରିନୁ?
ନା, ମୁଁ ସେଠି ଖାଲି
ଏଠୁ ଯାଅ, ଏଟା କିଏ କହିବ?
କଣ କହିଲି?
ଏଠୁ ଯାଅ, ଘରକୁ ଯା।
ମୁଁ କହିଲି ଘରକୁ ଯାଅ, ମୁଁ ମୋର ଏକୁଟିଆ ଚାଲି ଚାଲି ଯିବି।
ହଁ ହଁ, ମୁଁ ତତେ ନେଇକି ଆଇଥିଲି, ମୁଁ ତତେ ନେଇକି ଛାଡିବି, ତାପରେ ମୋ କାମ ସରିବ ନା ମୁଁ ତତେ ଛାଡି ଦେଇକି ପଳେଇବି, ମୋ କାମ ସରିଯିବ? ତୁ ମୋ ରେସ୍ପନ୍ସିବିଲିଟି ଅଛି ମାନେ ମୋ ରେସ୍ପନ୍ସିବିଲିଟି, ମୁଁ ତତେ ଛାଡିବି।
ଦରକାର ନାହିଁ, ମୁଁ ଏକୁଟିଆ ଚାଲିବି।
ସେମିତି ମୁଁ ବି ଯେତେବେଳେ କୁହେ ସେମିତି ମୋ କଥା ବି ସେମିତି ଶୁଣିବାକୁ ପଡିବ।
ଶୁଣିବି ନା।
ନ ଶୁଣିଲେ ମୁଁ ଗୁଡେ ଏମିତି ଘୁରେଇ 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 ଫୋପାଡ଼ିବି। ଆଉ ସାଙ୍ଗ
ମୁଁ ଖାଲି କିଛି କହୁନି ବୋଲି।
କଣ କହିବୁ କହିଲୁ? କହି କହି କେତେ କଥା କହିବୁ? ମୁଁ ଏପଟେ ପୁରେଇବି, ସେପଟେ ବାହାର କରିଦେବି। ତୋ ଭଳିଆ ନୁହଁ କି ଏମିତି ରଖି ମନ ଭିତରେ କଷ୍ଟ ପାଇବି। ତୁ କିନ୍ତୁ ମନରେ ରଖିବୁ, ମୁଁ ମନରେ ରଖେନି। ମତେ କଷ୍ଟ ହେଲା ମାନେ ମୁଁ ଡାଇରେକ୍ଟ ଓପନରେ କହିବି କଷ୍ଟ କୋଉଥିପାଇଁ ହେଇଛି।
କଷ୍ଟ କୋଉଥିପାଇଁ ହେଇଛି?
ଆଉ ନା କଷ୍ଟଟା ହଉଛି ଜଣେ ଜାଣିବା ଦରକାର ନା ଆଉ ମତେ ଏଇଠି ଜାଗାରେ କଷ୍ଟ ହଉଛି। ଆଉ ତୁ କହିବୁ ମତେ କୋଉଠି କଷ୍ଟ ହଉଛି କେହି ଜାଣିବେନି, ମନକୁ ମନ କଣ କଣ ଭାବୁଛ
ମୁଁ ଜଣେଇବା ପାଇଁ ଚାହେଁନି, ସେଥିପାଇଁ।
ଏଠିକା। ଆଉ ସେ ଜଣେଇବାକୁ ଚାହିଁବୁନୁ, ମୁଁ କଣ କହିଛି ତତେ? ତୁ ଜଣେଇବୁ, ତୁ ଚାହୁଁନୁ ବୋଲି କହିଲେ କେମିତି ହବ? ମୋ କଥା ତାହେଲେ ତୁ ଶୁଣୁନୁ। ରୋଲ କଥା କହୁଛୁ।
ନା, ମୁଁ ଆଉ କାହା କଥା ଯାଇକି ଶୁଣୁଛି ତ।
ମୁଁ ତ କହିଲି ଆରେ ଆରେ ଲଜିକଲେସ୍ କଥା ତୋର ଲଜିକ ନାହିଁ ଯୋଉ କଥାଟା। ମୁଁ ତତେ କହିଲି ଆଉ କାହା କଥା ଶୁଣୁଛୁ? ମୁଁ କହିଲି ତୁ ମୋ କଥା ଶୁଣୁନୁ। ମୋ କଥା ଶୁଣୁନୁ ବୋଲି କଣ ମୁଁ ତତେ କହିଲି ଆଉ କାହା କଥା ଶୁଣୁନୁ?
ହୁଁ।
ମୁଁ ଆଣି ଏ ଯୋଉ ଫେବିକ୍ୱିକ ଅଠା ଆଣିକି ଲଗେଇଦେବି ଏମିତି।
ନିଜେ ଏମିତିଆ।
ହଉ ସାଙ୍ଗମାନେ, ତାର ଟାଇମ୍ ହେଇଗଲାଣି, ଅଫିସ ଟାଇମ୍। ପୁଣି ପିଲାଟା ଗଲେ ଗାଳି ଶୁଣିବ ଅଯଥା ଅଫିସରେ। ଯାଉ। ହଁ, କାନ୍ଦନି, କାନ୍ଦିଲେ କିଛି ହବନି। ଯିବାକୁ ପଡିବ। ସମୟ ଅନୁସାରେ ଖେଳ, ସମୟ ଅନୁସାରେ ଗଡି ଚାଲ।
ମୋ କପାଳ ତ ଫଟା।
କପାଳ ସମସ୍ତଙ୍କର ଭଲ, କପାଳ ଫଟା ନଥାଏ।
ମୋର ଫଟା।
କୋଉଠି ଫାଟିଛି ଦେଖା, ମୁଁ ଦେଖୁପାରୁନି କୋଉଠି ଫାଟିଛି। କିଛି ନାହିଁ, ପୁରା ସମାନେ କହୁଛୁ ଫାଟି ଯାଇଛି।
ଏଇ ଜଣେ ଭଉଣୀ ଲେଖିଥିଲେ, ତାଙ୍କ ନାଁଟା କଣ ମନେ ନାହିଁ, ଲେଖିଥିଲେ ଆଉ ମୁଁ 3 ଦିନ ପରେ ଆଜି ଭାଇଙ୍କୁ ଦେଖିଲି। ଆରେ ଭାଇ, ସବୁଦିନ ତ ମୁଁ ଭିଡ଼ିଓ ପୋଷ୍ଟ କରୁଛି, ସେ ସର୍ଟ ସବୁ ଲଙ୍ଗ ଲଙ୍ଗ ଭିଡ଼ିଓ ନାହିଁ। ଲଙ୍ଗ ଭିଡ଼ିଓ ତମ ସହିତ 2 ଦିନ ପୋଷ୍ଟ ହେଇନଥିଲା, 2-3 ଦିନ। ହଁ, ରାଇଟ୍, 3 ଦିନ। ଗୋଟେ ଦିନ ଭିଡ଼ିଓ ପୋଷ୍ଟ ହେଇନଥିଲା, ଆଉ 2 ଦିନ ମୁଁ ଗାଁ ଭିଡ଼ିଓ ପୋଷ୍ଟ କରିଥିଲି। ତ ସେମାନେ ମୋତେ ଲେଖିଥିଲେ କି
ଏ କଣ ଗୋଟେ ଖାଇଦେଇ ଭାଙ୍ଗ ଭାଙ୍ଗ ଖାଇଦେଇକି ପଳେଇ ଆଇଛି, କିଛି ବୁଝିପାରୁନି।
ନା, ଲେଖିଥିଲେ କି 3 ଦିନ ହେଲା ଭାଇଙ୍କୁ ଦେଖିନି, ଭଲ ଲାଗୁନି। ମୁଁ କହିଲି ସର୍ଟସ ଭିଡ଼ିଓ ତ ଡେଲି ପୋଷ୍ଟ ହଉଥିଲା ନା। ଗାଇସ୍, ସବୁବେଳେ ଏଇ ଛୁଆଟା ସହିତ ଭିଡ଼ିଓ ବନେଇବା ପସିବଲ୍ ନୁହଁ। ବେଳେ ବେଳେ ମୋ ଭିଡ଼ିଓ ବି ଆପଣମାନେ ଟିକେ ଦେଖନ୍ତୁ।
ଆହା, ମୋ ଭିଡିଓ, ତୋ ଭିଡିଓ ଦେଖୁନାହାନ୍ତି ଆଉ କାହା ଭିଡିଓ ଦେଖୁଛନ୍ତି?
ସବୁବେଳେ ସବୁବେଳେ ଏଇ ମଣିଷ ସହିତ ମୋର ଭିଡ଼ିଓ ଆସିପାରିବନି। ତ ମୁଁ ଟ୍ରାଏ କରୁଛି ଯାହା ଯେମିତି କରିକି ଡେଲି ଡେଲି ଆଣିବା ପାଇଁ, ଠିକ ନା ନାଇଁ?
ତୁ ସବୁ ଟ୍ରାଏ କରୁଛୁ, ଆଉ ମୁଁ କିଛି କହୁନି ତତେ। ତୁ ହେଲା ଟ୍ରାଏ, ତୁ ହେଲା ମେନ୍ ଲୋକଟା ଆମର।
କେତେ ଜୋରେ ବଡ ନା।
ବାଡଉଛି ଏଇଟା ନୁହଁ, ଏଇଟା ହଉଛି କଣ କହିଲୁ, ସାବାଇଶ, ଥାପଡ଼ ଦେଇକି ସାବାଇଶ କରୁଛି ତତେ ଥାପଡ଼ ଦେଇକି। ହଉ ସାଙ୍ଗମାନେ।
କହିଦିଅ ଯଦି ଭିଡ଼ିଓଟି ଭଲ ଲାଗେ।
ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ ଆଉ ହାଇପ୍ଟା ଟିକେ ବି କରିଦେବେ। ଆଉ ଆମେମାନେ ଚାଲିଲୁ, ତାର ଅଫିସ୍ ଟାଇମ୍ ହେଇଗଲାଣି। ମୋର ତ କାମ ନାହିଁ, ମୁଁ ଏଇନା ଅଛି। ମୋ ଗୋଡ଼ଟା ଭଲ ହେଲେ ମୁଁ ଜିମ୍ ଷ୍ଟାର୍ଟ କରିବି।
ଜିମ୍ କୋଉଦିନ ଯିବ?
ଜିମ୍ ସୋମବାରଠୁ ଷ୍ଟାର୍ଟ ହେବ ମୋର, ସେଥିପାଇଁ କି ଶନି ରବି 2 ଦିନ
ରେଷ୍ଟ, ତାପରେ ସୋମବାରଠୁ ଷ୍ଟାର୍ଟ।
ଓକେ, ରହିଲି ସାଙ୍ଗମାନେ, ଟାଟା।
Love you.